ସର୍ବପ୍ରଥମେ ଅଭିନନ୍ଦନ 2021କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଆମର CEO sir, group editor sir ଏବଂ ୱାର୍କିଂ ଏଡିଟର ସାର୍ଙ୍କୁ ସବ୍ୟସାଚୀଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଏ ସୁନ୍ଦର ମଞ୍ଚରେ, ଅଭିନନ୍ଦନ 2021ରେ। ଗୋଟିଏ ସୁନ୍ଦର ମୋମେଣ୍ଟୋ ଆମ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ, ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, ଯିଏ ପ୍ରକୃତରେ କରୋନାର ଯୋଦ୍ଧା ପାଲଟିଛନ୍ତି। ତେବେ ସବ୍ୟସାଚୀ, ଯିବା ପୂର୍ବରୁ ଗୋଟେ ଛୋଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାର ଥିଲା। ଲାଇକ୍ ମାନେ ଆବାଳ ବୃଦ୍ଧ ବନିତା, ମାନେ ଜେଣ୍ଡର ଏଜ୍ ସ୍ପେସିଫିକ୍ ମୁଁ କହିବିନି, ସମସ୍ତେ ଡରି ଯାଇଥିଲେ ଏ ମହାମାରୀରେ। ତେବେ ଏଇ ପରିସ୍ଥିତିରେ ଆପଣ ଏଇ ଯେଉଁ ସାହସ ମାନେ ନିଜ ଭିତରେ କେମିତି ଜଗେଇଲେ କି ନାଇଁ, ମୋତେ ଏଇଠି ଆଗକୁ ବାହାରିବାର ଅଛି, କରିବାର ଅଛି, ଯେଉଁମାନେ ମୋତେ ଲୋଡ଼ୁଛନ୍ତି ସେମାନଙ୍କୁ ଖୋଜିକି ପାଇବା, ତାଙ୍କୁ ସାହାଯ୍ୟ କରିବା, ଆଉ ନିଜର ମାନେ କୁହାଯାଏ ଯେମିତି ଜୀବନ ପ୍ରତି ବିପଦ ତାକୁ ଟଳି ମାନେ ଏଡ଼େଇ ଯାଇକି ଆପଣ ବହୁତ କିଛି କରିଛନ୍ତି। ଘରେ ତ ନିଶ୍ଚିତ ଭାବରେ ମନା କରିଥିବେ ଏବଂ ସମସ୍ତେ ଶୁଭେଚ୍ଛା ମାନେ ନିଶ୍ଚିତ ଭାବରେ ଚିନ୍ତିତ ଥିବେ ଆପଣଙ୍କ ପାଇଁ। ତେବେ ସେଇ ପରିସ୍ଥିତିରେ ନିଜ ଭିତରେ ଏଇ ଯେଉଁ ସେଲ୍ଫ ମୋଟିଭେସନଟା ଆପଣ କେମିତି ଆଣିଲେ?
ପ୍ରଥମେ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଗ୍ରୁପକୁ। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ମୋମେଣ୍ଟ ହେଇକି ରହିବ, କାହିଁକିନା ସବୁବେଳେ ଗୋଟେ କଳାକାର ହିସାବରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା ଆଉ ଏଇଭଳିଆ ଗୋଟେ ଆୱାର୍ଡ଼ ପାଇବା, ୟା ଭିତରେ ବହୁତ ଫରକ ଅଛି। ଆଉ ଏଇ ଗୋଟେ ସ୍ପେଶାଲ ଫିଲିଂ ମୋତେ ନୂଆ ବର୍ଷରେ ଆଣିକି ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7ର ଏଣ୍ଟାୟାର ଟିମ୍କୁ। ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ସମସ୍ତଙ୍କ ମନରେ ତ ଡର ଥିଲା, ସମସ୍ତେ ଘରେ ଥିଲେ, ମୁଁ କାହିଁକି ବାହାରିଲି, ତ ମୋ ମନ ଭିତରେ ବି ସେଇ ଭୟଟି ଥିଲା, ସେଇ ଡରଟି ଥିଲା ଯେ କାଳେ କୌଣସି ଲୋକ କେଉଁଠି ଅସୁବିଧାରେ ପଡ଼ିକି ଛଟପଟ ହେଇକି ମରିଯିବ କି କେଉଁଠି ଅସୁବିଧାରେ ପଡ଼ିଯିବ। ତ ସେଇ ଯେଉଁ ଗୋଟେ ମୋ ଭିତରେ ଯେଉଁ ଗୋଟେ ମଣିଷ ଥିଲା, ସେ କେଉଁଠି ନା କେଉଁଠି ରାତିରେ ଶୋଇପାରିଲାନି, ଯେତେବେଳେ ଇନବକ୍ସରେ ମେସେଜ୍ ଆସୁଥିଲା ଯେ ଭାଇ, ଆମର ମାଆଙ୍କର ଦେହ ଏମିତି ଖରାପ ଅଛି, ଭାଇ, ମୁଁ ଏମିତି ଏଇ ଜାଗାରେ ଫସିକି ଅଛି, ଭାଇ, ମୁଁ ଖାଇବାକୁ ପାଉନି। ତ ମୋତେ ଲାଗୁଥିଲା ଯେ ଯଦି ମୁଁ ତା ଜାଗାରେ ଥାନ୍ତି, ଯଦି ମୋ ମା ସେମିତି ଅସୁବିଧାରେ ଥାନ୍ତା କି ମୋର ପରିବାର ସେମିତି ଗୋଟେ ବିପଦରେ ପଡ଼ିଥାନ୍ତା, ଆଉ ମୁଁ ଯଦି କାହାକୁ ରିକ୍ୱେଷ୍ଟ ପାଇଁ ହାତ ପାତିଥାନ୍ତି କିମ୍ବା ରିକ୍ୱେଷ୍ଟ କରିଥାନ୍ତି ମୋତେ ସାହାଯ୍ୟ କର, ତାହେଲେ ମୋ ପରିସ୍ଥିତି କ'ଣ ହେଇଥାନ୍ତା? ଆଉ ସେଇଟା ଭାବିଲା ପରେ ମୁଁ ଆଉ ରହିପାରିନଥିଲି। ଆଉ ମୁଁ ବି ଜାଣିନି କେମିତି ସବୁ ଘଟିଗଲା। ମୋର କେବଳ ଗୋଟେ ଜିନିଷ ମୁଁ ଜାଣିଛି, ମୋର ଇଚ୍ଛା ଥିଲା କରିବା ପାଇଁ, ଆଉ ମୋତେ ମାନେ ମହାପ୍ରଭୁ ଜଗନ୍ନାଥ ବିଭିନ୍ନ ରୂପରେ ଆସିକି ମୋତେ ସାହାଯ୍ୟ କରିଛନ୍ତି ଆଉ କାହାକୁ ସାହାଯ୍ୟ କରିବା ପାଇଁ, ଆଉ ସେଇଥିପାଇଁ ବୋଧେ ଏସବୁ କିଛି ହେଇପାରିଛି। 20 ଆଉ 21 ଭିତରେ ଗୋଟିଏ ମାତ୍ର ସଂଖ୍ୟାର ଫରକ, କିନ୍ତୁ ଏଇ 20 ଆଉ 21 ଭିତରେ ଆମେ ସମସ୍ତେ ବହୁତ କିଛି ପରିବର୍ତ୍ତନ ଦେଖିଛେ, ବହୁତ କିଛି ଚେଞ୍ଜ ଦେଖିଛେ, ଆଉ ଆମେ ସମସ୍ତେ 20କୁ ଅତିକ୍ରମ କରିଥିବା ମଣିଷମାନେ। ତ ଆମେ ବେଟର୍ ହ୍ୟୁମାନ୍। ଆମେ ସମସ୍ତେ ସେଇ ଜିନିଷକୁ ଫେସ୍ କରିଛେ, ଆମେ ବଞ୍ଚିଛେ ଆଉ ଅନ୍ୟକୁ ବଞ୍ଚିବା ପାଇଁ ସାହାଯ୍ୟ କରିଛେ। ତ ମୁଁ ଭାବୁଛି ଏଇ ଯେଉଁ ଏକ୍ସପିରିଏନ୍ସ, 2020 ମସିହାର ଏକ୍ସପିରିଏନ୍ସ 2021ରେ ଆମକୁ ଆହୁରି ବେଟର୍ ମଣିଷ ହିସାବରେ ଆମକୁ ଗଢ଼ି ତୋଳିବ। ଆଉ ଖାସ୍ କରିକି ମୋତେ ଯେଉଁ ଯୁଦ୍ଧ ଆମର ଷ୍ଟିଲ୍ ଚାଲିଛି, ଯେଉଁ ଯୁଦ୍ଧ ସରିନାହିଁ, ଏଇ ଯେଉଁ ରେକଗ୍ନିସନ୍, ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆୱାର୍ଡ଼, ଏଇ ଯେଉଁ ଆଶୀର୍ବାଦ 2021ରେ ମୋର ଯୁଦ୍ଧକୁ ଆହୁରି ଷ୍ଟ୍ରଙ୍ଗ କରିବ, ମୋତେ ଆହୁରି ସାହସୀ କରିବ। Thank you.
And ଆଉ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ, because କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ କାଢ଼ିବା ଆମ ଆଙ୍କରମାନଙ୍କ କାମ। ଛୋଟ କ୍ୱେଶ୍ଚିନ୍ ହେଲା କି ମାନେ ମୁଭିଜ୍ରେ ଯେତେବେଳେ ରିଲ୍ ଲାଇଫ୍ରେ ଷ୍ଟଣ୍ଟ କରନ୍ତି, ଆପଣଙ୍କ ଆକ୍ସନ୍ ଡିରେକ୍ଟର ଡିରେକ୍ସନ୍ ଦେଉଥିବେ, ସେଇ ଷ୍ଟଣ୍ଟ କରିବାଟା ବେଶୀ ଡିଫିକଲ୍ଟ ଥିଲା ନା କୋଭିଡ଼ ଆଶ୍ରୟସ୍ଥଳୀକୁ ଯାଇକି କିମ୍ବା କୋଭିଡ଼ ପେସେଣ୍ଟମାନଙ୍କୁ ଡିରେକ୍ଟଲି ସାହାଯ୍ୟ କରିକି ନିଜ ଜୀବନକୁ ବିପନ୍ନରେ ପକାଇବା, କେଉଁଟା ସବୁଠାରୁ ମାନେ ଅଧିକ ଚ୍ୟାଲେଞ୍ଜିଂ ଥିଲା?
ସୁଟିଂ ସମୟରେ ଆମେ ଗୋଟେ ଟେକ୍ରେ ଯଦି ଆମର ଭୁଲ ଭାଲ ହେଇଯାଏ, ତାହେଲେ ଆମେ ଦୁଇଟା, ତିନିଟା, ଚାରିଟା ଟେକ୍, ବହୁତ ଗୁଡ଼ିଏ ଟେକ୍ ନେଇକି ଆମେ ଓକେ ହେଲା ପର୍ଯ୍ୟନ୍ତ ଡାଇରେକ୍ଟର ଆମକୁ ଚାନ୍ସ ଦିଅନ୍ତି। କିନ୍ତୁ ଏଇ ଜାଗାରେ ଆମ ପାଖରେ କେବଳ ଗୋଟିଏ ଟେକ୍ ଥାଏ। ଯଦି ଆମର କାଲକୁଲେସନ୍, ଆମର ମ୍ୟାନେଜମେଣ୍ଟ ଯଦି ଠିକ୍ ନହେଲା, ତାହେଲେ କେଉଁଠି ନା କେଉଁଠି କେଉଁ ଗୋଟେ ଲୋକ ତାର ଦୁଃଖରେ ସେ ସେଇ ଭିତରେ ଫସିକି ଥିବ, ସେ ଦୁଃଖରୁ ସୁଖକୁ ଟ୍ରାନ୍ସଫର୍ମେସନ୍ ସେ ଦେଖିପାରିବନି। ତ ଏଇଠି କେବଳ ଗୋଟିଏ ଟେକ୍ ହିଁ ଥିଲା।
It's really delighted to have you with us. Thank you, sir. Thank you, all of you, for your gracious presence and time.